ଯେ ରାଜନୈତିକ ଚର୍ଚ୍ଚା ନା ଏଇଟା ବ୍ୟକ୍ତିଗତ, ଯେହେତୁ ଆପଣ କହୁଥିଲେ ସବୁ।
ଏଇଟା ବ୍ୟକ୍ତିଗତ ଚର୍ଚ୍ଚା, ଏଥିରେ କିଛି ନାହିଁ।
ସାର୍ ଆଜ୍ଞା।
କଂଗ୍ରେସରୁ ଏକ୍ସପେଲ୍ ହେଲା ପରେ ଆସିଥିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି ଏଠି, କଥାବାର୍ତ୍ତା ଆମେ ହେଇଛୁ।
ଆଜ୍ଞା।
ତମେ ଯେଉଁଟା ଭାବୁଛ ସେଇଟା ତା ସାଙ୍ଗରେ ଆଉ କିଛି ସମ୍ପର୍କ ନାହିଁ।
ନା ସାର୍, ଗୋଟେ କ୍ୱେଶ୍ଚିନ୍ ହେଉଛି, ଆପଣ ଯେହେତୁ ବରିଷ୍ଠ ରାଜନେତା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପରୀକ୍ଷା ନିରୀକ୍ଷା କରିଛନ୍ତି, ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, ଆପଣ ପୂର୍ବରୁ କହିଥିଲେ ଯେ ନୂଆ ବର୍ଷରେ କିଛି ନୂଆ ଖବର ଆସିବ, ଗୋଟେ ନୂଆ ସନ୍ଦେଶ ଆସିବ। ତେଣୁ
ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଧେ।
ହଁ।
ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣାବହୁଳ ବର୍ଷ ହେବ।
ଆଜ୍ଞା।
ମାନେ 2026 ରାଜନୀତି।
ଏଇଟା କହିଲି।
ତେଣୁ ଯେତେବେଳେ ସେ ଆସି ଆପଣଙ୍କୁ ଭେଟିଛନ୍ତି, ଏଥିପାଇଁ ଚର୍ଚ୍ଚା ହେଉଛି ଯେ ରାଜନୈତିକ ନେତା।
ନାଇଁ, ରାଜନୈତିକ ଚର୍ଚ୍ଚା କିଛି ନଥିଲା, ବ୍ୟକ୍ତିଗତ ଚର୍ଚ୍ଚା।
ଆଜ୍ଞା।
ରାଜନୈତିକ ଚର୍ଚ୍ଚା ଏଥିରେ କିଛି।
ସାର୍, ବିଜେଡି ଗଠନ ବେଳେ
ସାର୍, ନିକଟରେ
ସାର୍।
ଆପଣଙ୍କ ଭୂମିକା ଅନେକ ଥିଲା।
ଆପଣ ଆସ୍କା ଯାଇଥିଲେ, ଯେଉଁଭଳି ଗୋଟେ ସଭାରେ କହୁଥିଲେ ଯେ ବିଜୁ ବାବୁ କେମିତି ମୃତ୍ୟୁର 4 ମାସ ପୂର୍ବରୁ
ସେଇଟା ଗୋଟେ ଗପୁ ଗପୁ କେତେବେଳେ ଜାଣିବା ପାଇଁ ଚାହିଁଲେ ବିଜେଡ଼ି କେମିତି ଗଠନ ହେଇଥିଲା ସେ ବିଷୟରେ କହୁଥିଲି।
ଆଜ୍ଞା।
ସେଠି କହୁଥିଲେ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ କବିମାନେ, ଜ୍ୟୋତି ଲୋକମାନେ।
ନ୍ୟାଚୁରାଲ ଲୋକଙ୍କୁ ପେସେନ୍ସ ଦେବା ପାଇଁ କହିବାଟା କ'ଣ ଭୁଲ?
ଆଜ୍ଞା।
ବାସ୍ ସେୟା।
ସାର୍, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଯେ ଗୋଟେ ନୂଆ ପଲିଟିକାଲ ପାର୍ଟିର ଆବଶ୍ୟକତା ଅଛି, ରିଜନାଲ ପଲିଟିକାଲ ପାର୍ଟିର?
ନୂଆ ପଲିଟିକାଲ ପାର୍ଟି ବିଷୟରେ ମୁଁ କିଛି ଜାଣିନି, ଅନ୍ୟମାନେ କିଏ ଚର୍ଚ୍ଚା କରିଥିବେ ଅଲଗା କଥା। ବାସ୍ତବିକ ମୋ ସାଙ୍ଗରେ ନୂଆ ପାର୍ଟି ବିଷୟରେ କେହି ଚର୍ଚ୍ଚା କରିନାହାନ୍ତି କି ଆମେ ବସି ଏକାଠି କେହି ଚର୍ଚ୍ଚା କରିନୁ।
ସାର୍, ବିନା ବିଜୟ ମହାପାତ୍ର ତ ସମ୍ଭବ ନୁହେଁ, ମାନେ ଆପଣ ଯେହେତୁ
ଏଇଟା ଭୁଲ କଥା। ମିଡ଼ିଆଟା ଯେଉଁ ଚର୍ଚ୍ଚା କରୁଛି, ଚର୍ଚ୍ଚାଟି ସମ୍ପୂର୍ଣ୍ଣ ଭାବରେ ଭୁଲ।
ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଶାସନ କିଏ କରୁଛି, ବିରୋଧୀ କିଏ କରୁଛି ଜାଣି ହଉନି, ଆପଣ ଯୋଉ ଆସ୍କାରେ ଯୋଉ କଥା କହୁଥିଲେ।
ହଁ,
ଯେ ଶାସନ କିଏ କରୁଛି କ'ଣ?
ତ ମୁଁ ମାଲକାନଗିରି କି ଉଦ୍ଦେଶ୍ୟରେ କହୁଛି,
ଆଉ କିଛି ସମୟ ପରେ ଜଣା ପଡ଼ିବ।
ମାଲକାନଗିରି କଥାରେ ମୁଁ କହୁଥିଲି ସମସ୍ତଙ୍କ ଉପସ୍ଥିତିରେ ଘଟଣା ଘଟିଲା କେମିତି, ତେଣୁ ତ କିଛି ଜାଣି ହେଉନି। ମାଲକାନଗିରି ଘଟଣା କ'ଣ ମିଡ଼ିଆ ଷ୍ଟୋରି କଲା ତାକୁ? ଷ୍ଟୋରି କେହି କଲେନି। ତେଣୁ ଏଥିରେ ଯେଉଁ ପାଇଁ ଆସୁଛ ସେଥିରେ କିଛି ସମ୍ପର୍କ ନାହିଁ। ଏଥିରେ
ଆହୁରି ଆସିବେ 2026ରେ, ଆହୁରି ବହୁତ ଲୋକ ଆସିବେ ଆଲୋଚନା ପାଇଁ।
କ'ଣ ହେବ ସେତେବେଳେ କିଛି କେମିତି କିଏ କହିପାରିବ? ଏଇଟା ମିଡ଼ିଆ ବର୍ତ୍ତମାନ ସ୍ପେକୁଲେଟ୍ କରିପାରିବ କି?
ନା।
ଆଉ ତେବେ
ଆପଣଙ୍କ ଭିତର କଥା ଆମେ
ହଉ ଏଠି।
ଭିତର ବାହାର କିଛି ନାହିଁ, ହଠାତ୍ କିଏ କହିପାରିବ କ'ଣ ହେବ?
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଓଡ଼ିଶାର ରାଜନୈତିକ ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖନ୍ତି ବର୍ତ୍ତମାନ?
ଅସ୍ପଷ୍ଟ ହେଲା, ଅସ୍ପଷ୍ଟ।
ସ୍ପଷ୍ଟ ହେବା ପାଇଁ କ'ଣ କରିବା ଆବଶ୍ୟକତା ଅଛି?
କ'ଣ କରିବା ମୁଁ କହିପାରିବି?
ସାର୍, ଆପଣ ଚାଣକ୍ୟ ରାଜ୍ୟର।
ମୁଁ କହିପାରିବିନି କ'ଣ ହେବ।
କିନ୍ତୁ କ'ଣ ଗୋଟେ ଭାବୁଥିବେ, ପରିକଳ୍ପନା କରୁଥିବେ।
ହଁ, ନାଇଁ, କିଛି ପରିକଳ୍ପନା ହେଇନି। ପରିକଳ୍ପନା ହେଲେ ତ ମିଡ଼ିଆ ଜାଣିବ।
ବର୍ତ୍ତମାନ ପର୍ଯ୍ୟନ୍ତ।
ଆଗକୁ ହବ।
ପରିକଳ୍ପନା ହେଇନି, ହେଲେ ହେବ ଯଦି କିଛି ହେବ ସେତେବେଳେ ଜାଣିବ।
26ରେ ପରା ଘଟିବ ସବୁ।
ଓକେ ଆଜ୍ଞା।